ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଅସୁରକ୍ଷିତ। ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁକନ୍ୟାକୁ ବଳାତ୍କାର ଅଭିଯୋଗ, ଆସାମୀ ଗିରଫ। ଆଇନ ଯେତେ କଠୋର ହେଲେ ମଧ୍ୟ ଯୌନ ପିପାସୁ ବିକୃତ ମାନସିକତା ଦିନକୁ ଦିନ ବୃଦ୍ଧି ପାଉଛି। ସମୟ ଥିଲା ଜମିବାଡ଼ି ଫୌଜଦାରୀ ମାମଲା ବୃଦ୍ଧି ପାଉଥିଲା, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯୌନ କେଳେଙ୍କାରୀ, ପରକୀୟା ପ୍ରୀତି, ଶିଶୁ ନିର୍ଯାତନା ଓ ବଳାତ୍କାର ମାମଲା ବୃଦ୍ଧି ପାଉଛି। ଶିଶୁମାନେ ବିଶେଷତଃ ନିଜର ସମ୍ପର୍କୀୟ, ଜ୍ଞାତି ପରିଜନ ଏବଂ ପଡ଼ୋଶୀମାନଙ୍କ ଦ୍ୱାରା ଅଧିକ ସଂଖ୍ୟାରେ ଯୌନ ଶିକାର ହେଉଛନ୍ତି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବଡ଼ଚୋରା ଗ୍ରାମ ଅଙ୍ଗନବାଡ଼ିର ଜଣେ ଶିଶୁକନ୍ୟା ଯୌନ ନିର୍ଯାତନାରେ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତ 20 ତାରିଖ ଦିନ ଜନୈକ ଶିଶୁକନ୍ୟା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ସେହି ଗ୍ରାମର ଜଣେ ଯୌନ ମାନସିକ ବିକୃତି ଯୁବକ ତଥା ହିଷ୍ଟ୍ରିଆ ପେସେଣ୍ଟ ବିଦ୍ୟାଳୟରେ କେହି ନଥିବା ସମୟରେ ଜନୈକ ଶିଶୁ କନ୍ୟାକୁ ଚକୋଲେଟ୍ ପ୍ରଲୋଭନ ଦେଖାଇ ତାଙ୍କ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ପୀଡ଼ିତା ଶିଶୁ କନ୍ୟାଟି ଘରକୁ ଯାଇ କାନ୍ଦି କାନ୍ଦି ଘଟଣାର ସବିଶେଷ କହିଥିଲା। ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ 22 ତାରିଖ ଦିନ ପୀଡ଼ିତାର ମା ଘଟଣାକୁ ନେଇ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା କେସ୍ ନମ୍ବର 164/26ରେ ରୁଜୁ କରି ଯୁବକକୁ ଗିରଫ କରିବା ସହ ଆଜି ବାରିପଦା ରସ ପସ୍କୋ କୋର୍ଟରେ ଆସାମୀକୁ ହାଜର କରାଇବା ନେଇ ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଘଟଣାରେ ସିଡିପିଓଙ୍କୁ ଏ ବିଷୟରେ ଯୋଗାଯୋଗ କରିବାକୁ ଚାହୁଁଥିବା ବେଳେ ସେ ଧରାଛୁଆଁ ଦେଉନାହାନ୍ତି, ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ଘଟଣା ଲୋକଲୋଚନକୁ ଆସିବା ପରେ ଅଙ୍ଗନବାଡ଼ି କେନ୍ଦ୍ର ଅଭିଭାବକ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। କାହା ଭରସାରେ ଆମେ ଆମର ଅମୂଲ୍ୟ ସୁକନ୍ୟାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ିବୁ? ଅଧିକାଂଶ ଗରିବ ଗୁରୁବା, ଖଟିଖିଆ, ଶ୍ରମିକ, ମୂଲିଆ କାମ ପାଇଁ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ି ଖଟିବା ପାଇଁ ଯାଆନ୍ତି। ତେଣୁ ଯଦି କେନ୍ଦ୍ରରେ ଏଭଳି ଘଟଣା ଘଟିବ, ତାହେଲେ ଆମ୍ଭେ ଆମର ଛୁଆକୁ ଆଉ ସ୍କୁଲକୁ ଛାଡ଼ିବୁ ନାହିଁ। ଚର୍ଚ୍ଚା ହେଉଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦି ଏବଂ ପାଚିକାଙ୍କ ଅନୁପସ୍ଥିତିରେ ଛୁଆକୁ ଡାକି ନେଇ ପାଶବିକ ଅତ୍ୟାଚାରରେ ଛୁଆ ଯଦି ଶିକାର ହୁଏ, ତାହେଲେ କାହା ଭରସାରେ ଅଭିଭାବକମାନେ ପିଲାଙ୍କୁ ଛାଡ଼ିବେ? ଏଥିପାଇଁ ସତରେ କ'ଣ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଅସୁରକ୍ଷିତ? ବୁଦ୍ଧିଜୀବୀ ମହଲରେ ଦାବି, ଅଙ୍ଗନବାଡ଼ି ଦିଦି ଏବଂ ପାଚିକା ସେହି ସମୟରେ କୁଆଡ଼େ ଯାଇଥିଲେ, ସେମାନଙ୍କୁ ତଦନ୍ତଭୁକ୍ତ କରାଯାଉ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।